ବଲିଉଡ ବାଦଶାହ ଶାହରୁଖଙ୍କ ପୁଅ ଆର୍ୟନଙ୍କ ରିମାଣ୍ଡ ଅବଧି ସରିବା ପରେ କୋର୍ଟରେ ହାଜର କରିଥିଲା ଏନ୍ସିବି। କୋର୍ଟରେ ମହକିଲ ଆର୍ୟନଙ୍କ ପାଇଁ ଓକିଲ ସତୀଶ ମାନସିନ୍ଧେ ଦୃଢ଼ ଯୁକ୍ତି ରଖିବା ସହିତ ଜାମିନ ପାଇଁ ଆବେଦନ କରିଛନ୍ତି। କୋର୍ଟରେ ମାନସିନ୍ଧେ ରଖିଥିବା ଯୁକ୍ତିକୁ ନେଇ ଏବେ ଚର୍ଚ୍ଚା ହେଉଛି। ତେବେ କ'ଣ କହିଲେ ଆର୍ୟନଙ୍କ ଓକିଲ? ମାଜିଷ୍ଟ୍ରେଟଙ୍କ ଆଗରେ ଆର୍ୟନଙ୍କ ପାଇଁ ଯୁକ୍ତି ରଖିଥିଲେ ସତୀଶ ମାନସିନ୍ଧେ। ମାମଲାରେ ଅଗ୍ରଗତି ପାଇଁ ରିମାଣ୍ଡର ଆବଶ୍ୟକତା ଥିଲା। କିଛି ଗିରଫଦାରୀ ଛାଡ଼ିଦେଲେ ଆଉ କିଛି ହୋଇନାହିଁ। ରିମାଣ୍ଡ ବେଳେ ଆର୍ୟନଙ୍କ ବିଦେଶରେ ରହଣି ନେଇ ପ୍ରଶ୍ନ ପଚରାଯାଇଛି, ଆଉ କିଛି ନୁହେଁ। ଆର୍ୟନଙ୍କ ବୟାନ ଆଧାରରେ ଜଣକୁ ଗିରଫ କରାଯାଇଛି। କ୍ରୁଜ୍ରୁ ଗିରଫ ଅନ୍ୟ ଅଭିଯୁକ୍ତ ସହ ଆର୍ୟନଙ୍କର ସମ୍ପର୍କ ଥିଲା କି ନାହିଁ, ସେ ନେଇ ପଚରାଉଚରା କରାଯିବା କଥା। ହେଲେ ଏଭଳି କରାଗଲା ନାହିଁ। ଏବେ ସେହି ଗ୍ରାଉଣ୍ଡରେ ହେଫାଜତକୁ ନେବା ପାଇଁ ଅନୁମତି ଲୋଡ଼ିବା ଗ୍ରହଣଯୋଗ୍ୟ ନୁହେଁ। କ୍ରୁଜ୍ରେ ପାର୍ଟି ଆୟୋଜନ କରିଥିବା ଲୋକ ଜଣେ ବିଦେଶୀ ନାଗରିକଙ୍କୁ ଗିରଫ କରାଯାଇଛି। ଏମାନଙ୍କ ସହ ଆର୍ୟନଙ୍କର କୌଣସି ସମ୍ପର୍କ ନଥିଲା, ଏନେଇ ତଥ୍ୟ ଦେବାକୁ ମଧ୍ୟ ପ୍ରସ୍ତୁତ। ଆର୍ୟନଙ୍କର ଜଣେ ସାଙ୍ଗ ପ୍ରତୀକ ହିଁ ଆୟୋଜକଙ୍କ ସହ ମିଶାଇଥିଲେ। ଭିଭିଆଇପି ଭାବରେ ଆର୍ୟନଙ୍କୁ ଆମନ୍ତ୍ରିତ କରାଯାଇଥିଲା। ପାର୍ଟିରେ କେବଳ ଆକର୍ଷଣ ଭରିବା ପାଇଁ ଆର୍ୟନଙ୍କୁ ଡକାଯାଇଥିଲା। କ୍ରୁଜ୍ରେ 1300 ଲୋକ ଥିଲେ, କେବଳ 17 ଜଣଙ୍କୁ କାହିଁକି ଗିରଫ କରାଗଲା? ଆର୍ୟନଙ୍କର ଅନ୍ୟମାନଙ୍କ ସହ କୌଣସି ସମ୍ପର୍କ ନଥିଲା। ସାଙ୍ଗ ପ୍ରତୀକ ସହିତ କରିଥିବା ଚାଟ୍ ଏହାର ଉଦାହରଣ। କ୍ରୁଜ୍କୁ ଯିବା ପୂର୍ବରୁ ହିଁ ଗେଟ୍ ନିକଟରେ ପହଞ୍ଚିବା କ୍ଷଣି ଏନ୍ସିବି ଅଧିକାରୀ ପ୍ରଶ୍ନ ପଚାରିବା ଆରମ୍ଭ କରିଥିଲେ। ବ୍ୟାଗ୍ ଖୋଜିବା ବେଳେ କୌଣସି ଡ୍ରଗ୍ସ ମିଳିନଥିଲା। ଆର୍ୟନଙ୍କ ନିକଟରୁ ମୋବାଇଲ ଛଡ଼ାଇ ନେବା ସହିତ ଏନ୍ସିବି ଅଫିସକୁ ନେଇଯାଇଥିଲେ ଅଧିକାରୀ। ଏହାପରେ ପଚରାଉଚରା କରିବା ସହିତ ଗିରଫ କରିଥିଲେ। ପାର୍ଟି ଆୟୋଜନ କରିଥିବା କୌଣସି ବ୍ୟକ୍ତିଙ୍କୁ ଜାଣିନଥିଲେ ଆର୍ୟନ। ଗିରଫ ହୋଇଥିବା ଅରବାଜଙ୍କ ସହ ତାଙ୍କର ସମ୍ପର୍କ ଥାଇପାରେ, ହେଲେ ତାଙ୍କ କାର୍ଯ୍ୟକଳାପ ପାଇଁ କିଭଳି ଦାୟୀ ରହିବେ? ଆର୍ୟନଙ୍କ ଚାଟ୍ ଆଧାରରେ ହିଁ ତାଙ୍କୁ ପଚରାଉଚରା କରାଯାଇଥିଲା। ଯଦି କାହା ସହ ସାମ୍ନାସାମ୍ନି ବସାଇ ଜେରା କରିବାକୁ ଚାହୁଁଛନ୍ତି, ତେବେ ଜାମିନ ଦେବା ପରେ ମଧ୍ୟ କରିପାରିବେ। ଦୁଇ ରାତି ଏନ୍ସିବି ଅଧିକାରୀ ଆର୍ୟନଙ୍କୁ କୌଣସି ପ୍ରଶ୍ନ ପଚାରିନଥିଲେ। ତେଣୁ ହାଜତରେ ରଖି ପଚରାଉଚରାର ଆବଶ୍ୟକତା କ'ଣ? ଫୋନ୍ ତଥ୍ୟକୁ ନଷ୍ଟ କରାଯାଇ ନାହିଁ, ବ୍ୟାଗ୍ରୁ ଡ୍ରଗ୍ସ ମିଳିନାହିଁ, କାହା ସହ ସମ୍ପର୍କ ନାହିଁ, ତଥାପି କାହିଁକି ଏନ୍ସିବି କଷ୍ଟଡିକୁ ପଠାଯିବ? ଯଦି ଏନ୍ସିବି ଅଧିକାରୀ ଏଯାଏ ମାମଲାର ମୂଳରେ ପହଞ୍ଚି ପାରିଲେ ନାହିଁ, ତେବେ ସେମାନେ ଆଗକୁ ଆଉ କ'ଣ କରିବେ? ମୁଖ୍ୟ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିବ ବୋଲି ଦର୍ଶାଉଛି ଏନ୍ସିବି। ହେଲେ ସେମାନେ କେବେ ପହଞ୍ଚିବେ? ଆଉ ସେ ପର୍ଯ୍ୟନ୍ତ ଆର୍ୟନକୁ କାହିଁକି ଜେଲରେ ରଖାଯିବ?